ସହାୟିକା ଗୋଷ୍ଠୀ ନେତୃତ୍ୱ ପରିବର୍ତ୍ତନ ନିର୍ଦ୍ଦେଶକୁ ବିରୋଧ, ବିଡ଼ିଓଙ୍କୁ ଦାବିପତ୍ର ଦେଲା ସଙ୍ଘ। ମିଶନ ଶକ୍ତି ମହିଳାଙ୍କ ଉପରେ ଦାଉ ସାଧୁଛି ନୂଆ ସରକାର। ଦିନକୁ ଦିନ ନୂଆ ନୂଆ ନିୟମ ଲାଗୁ କରି ଇସି ସଭ୍ୟାଙ୍କ ଉପରେ ପକାଯାଉଛି ଚାପ। ସରକାରଙ୍କ ଚାପରେ ମିଶନ ଶକ୍ତି ମହିଳା ହେଉଛନ୍ତି ହଇରାଣ। ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟ ନେଇ ମିଶନ ଶକ୍ତି ଅଧୀନରେ ଗାଁ ଗାଁରେ ଗଢ଼ି ଉଠିଥିଲା ହଜାର ହଜାର ସ୍ୱୟଂ ସହାୟିକା ଗୋଷ୍ଠୀ। ଏହି ଗୋଷ୍ଠୀ ଦ୍ୱାରା ମହିଳାମାନେ ବ୍ୟାଙ୍କରୁ ଋଣ ଉଠାଇ ଧାନ କିଣାଠୁ ନେଇ ମିଶନ ଶକ୍ତି କାଫେ ପରିଚାଳନା ଭଳି ବିଭିନ୍ନ କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ଆସୁଥିଲେ। ହେଲେ ଗତ ସାଧାରଣ ନିର୍ବାଚନରେ ରାଜ୍ୟରେ ସରକାର ପରିବର୍ତ୍ତନ ପରଠାରୁ ମିଶନ ଶକ୍ତି ମହିଳା ଗୋଷ୍ଠୀଙ୍କ ଉପରେ ବିଭିନ୍ନ ନିୟମ ଅଣାଯାଇଥିଲା, ପକାଯାଉଛି ଚାପ। ବିଶେଷ କରି ସରକାର ଇସି ସଭ୍ୟାଙ୍କୁ କାର୍ଯ୍ୟରୁ ଅନ୍ତର କରିବାକୁ ଘୋଷଣା କରିବା ପରେ ଏବେ ଏସ୍ଏଚ୍ଜି ସଭାପତି ଓ ସମ୍ପାଦିକାଙ୍କୁ ବଦଳାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶକୁ ବିରୋଧ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ହଜାର ହଜାର ମହିଳା। ସରକାର ଆଣିଥିବା ବହୁ ନିର୍ଦ୍ଦେଶ ପରିବର୍ତ୍ତନ ଓ 5 ଦଫା ଦାବି ନେଇ ଆସିକା ବ୍ଲକର ସବୁ ଏସ୍ଏଚ୍ଜି କର୍ମକର୍ତ୍ତା ବ୍ଲକରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ କୁମାରୀ ବେହେରା, ସବିତା ବିଷୋୟୀ, ଜୟନ୍ତୀ ନାୟକ, ସୁଷମା ପାଣିଗ୍ରାହୀ, କୁନି ପାଣିଗ୍ରାହୀ, ବବିତା ବେହେରା, ସ୍ନେହଲତା ପାଣିଗ୍ରାହୀ, ନୀଳାଦ୍ରି ପାତ୍ର, ରୀନା ବାଡ଼ତିଆ, କେ ପଦ୍ମାବତୀ ରେଡ୍ଡି, ପୂର୍ଣ୍ଣିମା ସ୍ୱାଇଁ, କୁନି ପାଣିଗ୍ରାହୀଙ୍କ ସମେତ ବ୍ଲକର ସମସ୍ତ ଏସ୍ଏଚ୍ଜି ଗ୍ରୁପର ବହୁ ମହିଳା ଯୋଗ ଦେଇଥିଲେ।